କେତେ ଲୋକ ଆମେ ପ୍ରଭୁ ରାମଚନ୍ଦ୍ରଙ୍କୁ ଜାନିଛୁ? କେତେ ଲୋକ ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିଛୁ? ଜାନିଛୁ? ହେନ୍ତା ହେଲେ କହୁଁ ତ, ରାମଚନ୍ଦ୍ରଙ୍କର ବର୍ଗ କାଣା ଥିଲା, କୃଷ୍ଣଙ୍କର ବର୍ଗ କାଣା ଥିଲା, କାଏଁ ଜାତିର ଥିଲେ ସେ, ତାଙ୍କର ଟାଇଟିଲ କାଣା ଥିଲା, କାଣା ସଂଜ୍ଞା ଲେଖୁଥିଲେ? ନାଇଁ, ନାଇଁ ଥାଇ, ନାଇଁ ଜାନି ଆମେ, ନାଇଁ ଥାଇ। ଜାନ୍ମା କେନ୍ତା କରି? ଯଦି ଥିଲେ ଆମେ ଜାଣିଥିତା, ନାଇଁ ଥାଇ। ହଁ, ଥିଲା କାଣା? କୂଳ, ରଘୁକୂଳ ତିଳକ ରାମଚନ୍ଦ୍ର, ଯଦୁବଂଶୀ ଶ୍ରୀକୃଷ୍ଣ। ରାଧା ତାଙ୍କର ଜାତି ତ ନାଇଁ ଥାଇ, ସେ କୌଣସି ସଂଜ୍ଞା ନାଇଁ, ତାଙ୍କର ଉଲ୍ଲେଖ କେନ୍ ଆମେ ଦେଖୁଁ। ଅର୍ଥାତ୍ ଇ ଯେନ୍ ଜାତି ମିଶ୍ର, ପଣ୍ଡା, ତିହାଡ଼ି, ତ୍ରିପାଠୀ, ନାୟକ, ବଗର୍ତ୍ତି, କେତେ କେତେ ସିଂ, ସିଂଦେव, ପଟେଲ, ପୁଟେଲ ଇତ୍ୟାଦି, ଇ ସବୁ ପୌରାଣିକ ଯୁଗରେ କିଛି ନାଇଁ ଥାଇ। ଏଇଟା ଅତି କମ୍ ଦିନର। ଧରୁନ୍ 200 ବର୍ଷ ପରେ ଇତିହାସ ଯେତେବେଳେ ଦେଖବା, OBC ଜାତି, ST ଜାତି, SC ଜାତି, କାଣା ପ୍ରକୃତିରେ ଏହା ହେନ୍ତା ଅଛି ଜାତି? ହଁ, ଗୋଟେ ପରିଚୟ, ଗୋଟେ ବର୍ଗୀକରଣ ସେଇଟା ଅଛି। କିନ୍ତୁ ବର୍ଣ୍ଣ ସବୁବେଳେ ମୁଁ କହୁଛି, ଆଗରୁ କହିଛେ, ବର୍ଣ୍ଣ ଶରୀରରୁ ନେଇ ବର୍ଣ୍ଣ, ଚତୁର୍ବର୍ଣ୍ଣ, ରାଷ୍ଟ୍ର ମଧ୍ୟ ଚତୁର୍ବର୍ଣ୍ଣ, ଚାରି ଅଙ୍ଗ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, କର୍ମଚାରୀରୁ କର୍ମ ପର୍ଯ୍ୟନ୍ତ ଯେଉଁମାନେ ଦେଶକୁ ସୁରକ୍ଷା ଦେଉଛନ୍ତି, ପରିଚାଳନା କରୁଛନ୍ତି, ସେମାନେ ଦେଶର ବ୍ରାହ୍ମଣ ନୁହନ୍ତି କି? ବୈଜ୍ଞାନିକମାନଙ୍କୁ ତ ଆପଣମାନେ ଏ ଦେଶର ଶିର କହିବେ ନା ନାହିଁ? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନ ବିଚାରପତି, ପ୍ରଧାନ ପ୍ରଧାନ ପ୍ରଶାସକ, ଏମାନେ ଶିର ନୁହନ୍ତି କି? ସେହିପରି ଶ୍ରମ ଦେଇ ଏ ଦେଶକୁ ପ୍ରତିଷ୍ଠିତ କରୁଥିବାର ବ୍ୟକ୍ତିତ୍ୱ ଶ୍ରମିକମାନେ, ସେମାନେ ଏ ରାଷ୍ଟ୍ରର ପରିଚାଳକ ଗତିଶୀଳତା ନୁହନ୍ତି କି? ସେହିପରି ଧର୍ମରେ ମଧ୍ୟ ହଁ, ତାହାକୁ ସୂତ୍ର କରି ଆମେ କୁଳତନ୍ତ୍ର, କୁଳ ସର୍ବାର୍ଥ ସାଧିକି, ଦେବୀ ସ୍ତୋତ୍ରରେ ଉଲ୍ଲେଖ ଅଛି, ସଜ୍ଞାନ ରଖାଯାଇଛି, କୌଳ କୂଳ ସର୍ବାର୍ଥ ସାଧିକେ, ହେ ଦେବୀ କୁଳଦେବୀ, ତୁମେ ସର୍ବ ଅର୍ଥକୁ ସାଧନ କରି ପାରୁଥିବା, ଦେଇ ପାରୁଥିବାର ଶକ୍ତି ଅଟ। ଏବଂ କୂଳ ପରମ୍ପରା ଆଜି ପର୍ଯ୍ୟନ୍ତ ସମସ୍ତ ପରିବାରରେ ଆମେ ସମସ୍ତ ବର୍ଗରେ ଆମେ ଦେଖିବା କୁଳଦେବୀ, ଗୃହଦେବୀ, କୁଳଦେବୀ। ଏବଂ ତାହା ସାମାନ୍ୟ ନୁହେଁ, ତାହା କୂଳତନ୍ତ୍ର। ଆପଣ କେଉଁ ମାର୍ଗରେ ଯାଉଛନ୍ତି ତତ୍ ଅନୁରୂପ ସେହି ଲକ୍ଷ୍ୟକୁ ସାଧନା କରିବାର ଅର୍ଥରେ, ସାଧ୍ୟ ରଖିବାର ଉଦ୍ଦେଶ୍ୟରେ ଆପଣଙ୍କର କୂଳଦେବୀ। ଆରେ ସଂସ୍କୃତି ନ ବୁଝିଲେ ରାଷ୍ଟ୍ରବାଦ କିପରି ସମ୍ଭବ? ଏବଂ ସଂସ୍କୃତିକୁ ବୁଝିବାକୁ ହେଲେ ସଂସ୍କୃତର ନିତାନ୍ତ ଆବଶ୍ୟକ। ସମଗ୍ର ଭାରତବର୍ଷରେ ସଂସ୍କୃତକୁ ବାଧ୍ୟତାମୂଳକ କରାଯିବା କଥା। ସବୁ ଭାଷାର ମା, ତଥାପି ତୁମେ କଲ ନାହିଁ କାହିଁକି? ଇଂରେଜୀ ଶିକ୍ଷା କରିବାରେ ଅସୁବିଧା ନାହିଁ, ହିନ୍ଦୀ ଶିକ୍ଷା କରିବାରେ ଅସୁବିଧା ନାହିଁ, ତାମିଲ ଶିଖ, ତେଲୁଗୁ ଶିଖ, ମାଲାୟାଲମ ଶିଖ, ଭୋଜପୁରୀ ଶିଖ, ଓଡ଼ିଆ ଶିଖ, ସବୁ ଶିଖ, କିନ୍ତୁ ମୂଳ ସଂସ୍କୃତ ଶିଖ। ଉନ୍ନତ ଦେଶମାନଙ୍କୁ ଯାଇ ଦେଖ, ସଂସ୍କୃତର କଲେଜ ମାନେ କିପରି ଭାବରେ ଏବଂ ସଂସ୍କୃତ ଶିକ୍ଷାର ପ୍ରସାର କିପରି ଭାବରେ ସେମାନେ କରୁଛନ୍ତି ଏବଂ ସେହି ସଂସ୍କୃତିରୁ ଜ୍ଞାନ ନେଇ ସମସ୍ତ ବିକାଶ ହେଉଛନ୍ତି। ଅତି ଗହନ ତତ୍ତ୍ୱମାନେ ଆପଣମାନଙ୍କୁ ମୁଁ ଆଗକୁ କହିବି, ବିସ୍ମୟ ହୋଇଯିବେ। ଆପଣଙ୍କର ଦେଶର, ଆପଣଙ୍କର ସଂସ୍କୃତିର ତଥ୍ୟ ସବୁକୁ ବୈଜ୍ଞାନିକ ସତ୍ୟତା ପ୍ରତିପାଦନ କରି ଆପଣମାନେ ଯେତେବେଳେ ଦେଖୁଛନ୍ତି, ସେତେବେଳେ ଆପଣଙ୍କର ନିଜକୁ ଗର୍ବିତ ମନେ ଆସୁନାହିଁ। ସେମାନଙ୍କୁ ଆପଣମାନେ ଆହ କେଡ଼େ ମହତ୍ ଉଦ୍ଭାବନ ବୋଲି କହୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ତାହା ଆପଣଙ୍କର ଦେଶର ଲବ୍ଧ ଜ୍ଞାନର ବିକାଶ ମାତ୍ର। କେବଳ ଏତିକି କହି ରଖିବି, ଏହି ଯେଉଁ ପରିଚୟ ସୃଷ୍ଟି କରିବା ପାଇଁ ଯାହା ବର୍ତ୍ତମାନ ବିଭେଦକାରୀମାନେ ଜାତି ପ୍ରଥାର ରୂପରେ ତାହାକୁ ପରିଗଣିତ କରି ହୀନମନ୍ୟତା ସୃଷ୍ଟି କରିଦେଇଛନ୍ତି, ସେଇଥିରୁ ନିଜକୁ ନିଜେ ମୁକ୍ତ କରନ୍ତୁ। ବର୍ଣ୍ଣରେ ନିଜର ବର୍ଣ୍ଣ ବିକାଶ କରନ୍ତୁ। ଆପଣ ଆପଣଙ୍କ ପରିବାରରେ କେଉଁ ବର୍ଣ୍ଣରେ ଅଭିପ୍ରାୟ ନେବା ପାଇଁ ଚେଷ୍ଟା କରନ୍ତୁ, ସେହି ଅନୁଯାୟୀ ସଂସ୍କାରମାନ ବିଧାନ ନିଅନ୍ତୁ ଏବଂ ସେହି ସଂସ୍କାରମାନଙ୍କୁ ନେଇ ଆପଣଙ୍କ ଲକ୍ଷ୍ୟ ପଥରେ ଯାଆନ୍ତୁ। ହୀନମନ୍ୟତା ବିଲକୁଲ ରଖନ୍ତୁ ନାହିଁ। ଆପଣ କେଉଁ ବର୍ଣ୍ଣରେ ଆପଣଙ୍କର ପରିବାରକୁ ଉପସ୍ଥାପନା ଦେବା ପାଇଁ ଚାହୁଁଛନ୍ତି, ସେହି କୁଳଦେବୀ, ଆପଣଙ୍କର କୁଳଦେବୀଙ୍କୁ ଆପଣ ଚିହ୍ନନ୍ତୁ, ପୂଜା କରନ୍ତୁ ଏବଂ ଶ୍ରେୟ ଦେଇ, ଶ୍ରେଷ୍ଠତା ଦେଇ ଏ ଦେଶ ଦଶର ବିକାଶ କରନ୍ତୁ। ବର୍ତ୍ତମାନ ସମୟ ବୁଝିବାର ବୋଧ ଶକ୍ତି ଉତ୍ପନ୍ନ ହୋଇଗଲାଣି। ବର୍ତ୍ତମାନ ହିଁ ସମ୍ଭବ କରିପାରିବେ, ନଚେତ୍ ଆଉ ସମ୍ଭବ ନୁହେଁ। ମରୁଭୂମିରେ ତ୍ରିବେଣୀ ଶୋଷିତ ହୋଇଯିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।